ଆଜି ହେଉଛି ବଡ଼ଦିନ, ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ବଡ଼ଦିନ ଅବସରରେ 27 ଫୁଟ ଉଚ୍ଚତା, 60 ଫୁଟ ଚଉଡ଼ାର ସାନ୍ତା ବନାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗୋପାଳପୁର ବେଳାଭୂମିରେ ଏହି ବାଲୁକା କଳା ତିଆରି କରି ଦେଶବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ଦେଇଛନ୍ତି ସୁଦର୍ଶନ। 1500 କିଲୋ ଟମାଟୋରେ ତିଆରି କରାଯାଇଛି ସାନ୍ତା। ଏହି ସୁନ୍ଦର ବାଲୁକା କଳାକୁ ଟ୍ୱିଟରରେ ସେୟାର କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାକୁ ତିଆରି କରିବାରେ ସୁଦର୍ଶନଙ୍କୁ ସହଯୋଗ କରିଥିଲେ ତାଙ୍କର ଛାତ୍ରମାନେ। ଗୋପାଳପୁରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ହେଉଛି ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ ଏବଂ ଏହାରି ଭିତରେ ଏକ ବିରାଟ ସାନ୍ତା କ୍ଲଜ୍ର ନିର୍ମାଣ କରାଯାଇଛି। ସୁଦର୍ଶନ ଏହାକୁ ନିର୍ମାଣ କରିଛନ୍ତି ଏବଂ ଯଦି ଆମେ ଦେଖିବା, ବାଲୁକା କଳା ମାଧ୍ୟମରେ ଅନେକ ପୂର୍ବରୁ ଏଭଳି ନିର୍ମାଣ କରିଛନ୍ତି, ସେ ବାଲି ସାହାଯ୍ୟରେ ବାଲୁକା କଳା ସ୍ଥାପନ କରିଛନ୍ତି, କିନ୍ତୁ ଯୋଉ ସାନ୍ଟାଟିକୁ ନିର୍ମାଣ କରିଛନ୍ତି ଏହା ଏକ ସ୍ୱତନ୍ତ୍ର ଏବଂ ଭିନ୍ନ ରହୁଛି, କାରଣ ଏହାକୁ ଟମାଟୋରେ ପ୍ରସ୍ତୁତ କରାଯାଇଛି। ବିଶେଷ ଭାବରେ କେତେ କିଲୋ ଟମାଟୋ ବ୍ୟବହାର କରାଯାଇଛି ଏବଂ ଏ ଆଇଡିଆ ତାଙ୍କ ମୁଣ୍ଡରେ କେମିତି ଆସିଲା, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ କି କେତେ ସମୟ ଲାଗିଛି ଏଇ ସାନ୍ଟାକୁ ପ୍ରସ୍ତୁତ କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ସାନ୍ତା କ୍ଲଥ୍, ମୋ ପଛପଟ ରହିଥିବା ଯେଉଁ ସାନ୍ତା କ୍ଲଥ୍ ବନେଇବା ଯଦି ପାଇଁ ଯଦି କଥା କହିବା, ଏହାକୁ ଲାଗିଥିଲା ପାଖାପାଖି 2 ଦିନ ଲାଗିଥିଲା। ଆଉ ତାଙ୍କୁ ସୁଦର୍ଶନ ପଟ୍ଟନାୟକଙ୍କ ସହିତ ତାଙ୍କର ଯେଉଁ ଛାତ୍ରମାନେ ରହିଛନ୍ତି, ପ୍ରାୟ 15ରୁ 17 ଜଣ ଛାତ୍ର ଏଥିରେ ଯୋଗ ଦେଇଥିଲେ। ଦେଖନ୍ତୁ, ଗତକାଲିଠାରୁ ଆରମ୍ଭ ହୋଇଛି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଆଉ ଆଜି ରହିଛି ବଡ଼ ଦିନ। ଏଥିପାଇଁ ବୋଲି ସେ ଏଇ ଯେଉଁ ସାନ୍ତା କ୍ଲଥକୁ ବନେଇଥିଲେ। ଆମେ ଦେଖୁଥିବା ଯେଉଁ ବେଳାଭୂମିର ପାଖାପାଖି 4000 ସ୍କୋୟାର ଫୁଟ ଜାଗାରେ 1500 କିଲୋ ଟମାଟୋ କୁ ନେଇ ଏହାକୁ ବନେଇଛନ୍ତି। ଗୋଟିଏ ପଟେ ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଛି। ବେଳାଭୂମି ମହୋତ୍ସବକୁ ଅନେକ ଲୋକ ଆସନ୍ତି, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସନ୍ତି। ଆଉ ଗୋଟିଏ ହେଲା ରହିଥିଲା ବଡ଼ଦିନ। ବଡ଼ଦିନକୁ ଆଖି ଆଗରେ ରଖି ଏତେ ବଡ଼ ସାନ୍ଟା କ୍ଲଥ୍ ବନାଇଛନ୍ତି। ଏଇ ଯେଉଁ ସାନ୍ତା କ୍ଲଥ୍ ଯେଉଁ ରହିଛନ୍ତି, ଆ ପୂର୍ବରୁ ମଧ୍ୟ ସୁଦର୍ଶନ ପଟ୍ଟନାୟକ ଯାହା କହିଥିଲେ, ଏହା ଏକ ବିଶ୍ୱର ସବୁଠାରୁ ବଡ଼ ସାନ୍ତା କ୍ଲଥ୍ ରହିଛି। ସବୁଟା ଦେଖନ୍ତୁ, ଯେହେତୁ ଏଇ ଯେଉଁ 5 ଦିନ ଧରି ଚାଲିବ, 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ଚାଲିବ। ଏହି ଅବସରରେ ଏହି ସାନ୍ତା କ୍ଲଥକୁ ବନାଯାଇଛି। ପ୍ରାୟ 2 ଦିନ ଲାଗିଥିଲା। ଆପଣ ବି ଦେଖିପାରୁଥିବେ, ଅନେକ ଲୋକ ମଧ୍ୟ ଏଠାକୁ ଆସୁଛନ୍ତି ଦେଖିବା ପାଇଁ, ଅନେକ ଏଠାରେ ମଧ୍ୟ ପରିଦର୍ଶନ କରୁଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ସାନ୍ତା କ୍ଲଥ୍ ବନେଇବା ପାଇଁ ଲାଗିଥିଲା, ତାଙ୍କୁ 2 ଦିନ ଲାଗିଥିଲା। ଏଇ ଯେଉଁ କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେହେତୁ ଏତେ ବଡ଼ ଜାଗା ଏରିଆ ରହିଛି, ପ୍ରାୟ 4000 ସ୍କୋୟାର ଫୁଟ ମଧ୍ୟରେ ରହିଛି, ସେଇ କାରଣ ଯୋଗୁଁ ଏହାକୁ ମଧ୍ୟ ଯେଉଁ ମୁଖ୍ୟ ବିଚ୍ରେ ସ୍ଥାନ ପାଇନଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ଯେଉଁ ବିଚ୍ର ଯେଉଁ ପଛପଟେ ରହିଛି, ସେଠାରେ ମଧ୍ୟ କରାଯାଉଛି। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି, ତାହାକୁ ମଧ୍ୟ ପ୍ରଦର୍ଶ ଦେଖିବା ପାଇଁ ସେ ମଧ୍ୟ ଆସି ଏଠାରେ ପହଞ୍ଚନ୍ତି। ଆପଣ ଏଇ ଯେଉଁ ଏତେ ବଡ଼ ସାନ୍ତା କ୍ଲଥ୍, ଯାହାକି ବିଶ୍ୱର ଗୋଟିଏ ସବୁଠାରୁ ବଡ଼ ସାନ୍ତା କ୍ଲଥ୍ ରହିଛି, ଆମେ ଯିବା ପଚାରିବା। ଦେଖୁଥିବେ କିଭଳି ଭାବେ ଅନେକ ଲୋକଙ୍କର ମଧ୍ୟ ଏଠାରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏଇ ଯେଉଁ ଏହାକୁ ବନେଇବା ପାଇଁ ପ୍ରାୟ 2 ଦିନ ଲାଗିଥିଲା। ଏତେ ସୁନ୍ଦର ଭାବେ, ସୁନ୍ଦର ନିଖୁଣ ଭାବେ ବନାଯାଇଛି। ଅନେକ ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ଜିଲ୍ଲାପାଳ ମଧ୍ୟ ଏଠାରେ ରହିଛନ୍ତି। ସାର୍, କ'ଣ କହିବେ? ବିରାଟ ବଡ଼ ବନା ହେଇଛି, କ'ଣ କହିବା ସାର୍?
ନାଇଁ, ନିଶ୍ଚିନ୍ତ ଭାବରେ ଗୋପାଳପୁର ବିଚ୍ରେ ପ୍ରଥମ ଥର ପାଇଁ ଏଇ ଟାଇପ୍ର ଗୋଟେ ୱାର୍ଲଡ ରେକର୍ଡ ଆଟେମ୍ପ୍ଟର ସ୍କଲ୍ପଚର୍ସ କ୍ରିଏଟ୍ କରାହେଇଛି। ତେଣୁକରି ସାରା ପୃଥିବୀରେ ଗୋପାଳପୁର ବିଚ୍ରେ ଯେଉଁ ମହତ୍ତ୍ୱ ଅଛି, ଯେଉଁମାନେ ପର୍ଯ୍ୟଟକମାନେ ଏଠିକି ଆସନ୍ତି, ସେମାନେ ମଧ୍ୟ ଆହୁରି ଉପଭୋଗ କରିପାରିବେ, ଦେଖିପାରିବେ ଯେ ଖ୍ରୀଷ୍ଟମାସ ଡେରେ ପୃଥିବୀର ସବୁଠୁ ବଡ଼ ବାଲୁକା ସାନ୍ତା କ୍ଲଜ୍।
କେତେ ଜଣ ଲାଗିଥିଲେ ଏଇଟା ବନେଇବା ପାଇଁ? କେତେ ଦିନ ଲାଗିଥିଲା ସାର୍?
2 ଦିନ ସମୟ ଲାଗିଥିଲା। 15 ଜଣ ଷ୍ଟୁଡେଣ୍ଟସ୍ ମୋ ସହିତ ମିଶିକି କାମ କରିଥିଲେ।
ସାର୍, କିଭଳି ଭାବେ ଦେଖନ୍ତୁ, ଏତେ ବଡ଼ ବନେଇବାଟା କିଭଳି ଭାବେ ଦେଖୁଛନ୍ତି, ଗୋଟେ ବେଳାଭୂମିରେ 2 ଦିନ ଧରି ଏଠାରେ ବନେଇବା?
ଲାଷ୍ଟ 22 ଇୟର୍ସ ହେଲାଣି ମୁଁ ପୁରୀ ବିଚ୍ରେ ଖ୍ରୀଷ୍ଟମାସ ସମୟରେ ପୃଥିବୀର ସବୁଠୁ ବଡ଼ ଡିଫରେଣ୍ଟ ସାନ୍ତା କ୍ଲଜ୍ ଆମେ କରୁ। କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ଗୋପାଳପୁର ବିଚ୍ରେ କରିଛୁ, ଯେଉଁଟାକି ଗୋପାଳପୁର ବିଚ୍ ଫେଷ୍ଟିଭାଲ ସହିତ ଏଇଟା କରାଯାଇଛି। ଏବଂ ବିଶେଷ କରି ସବୁବେଳେ ସମସ୍ତେ ଜାଣନ୍ତି ଯେ ପୁରୀ ବେଳାଭୂମିରେ ଖ୍ରୀଷ୍ଟମାସ ସମୟରେ ସବୁଠୁ ବଡ଼ ଖ୍ରୀଷ୍ଟମାସ ସେଲିବ୍ରେସନ୍ ସ୍କଲ୍ପଚର୍ସ ହୁଏ। ତ ଯେହେତୁ ଓଡ଼ିଶାରେ ଆମର ଏତେ ବ୍ୟୁଟିଫୁଲ୍ ବିଚେସ୍ ଅଛି, ତ ଗୋପାଳପୁର ହେଉଛି one of the best beach.
Sir, ଦେଖନ୍ତୁ, 28 ତାରିଖ ପର୍ଯ୍ୟନ୍ତ ରହିବ, ବିଚ୍ ଫେଷ୍ଟିଭାଲ ରହିବ। ଏ ଯେଉଁ ଟମାଟ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ? 28 ତାରିଖ
ତ ଜଷ୍ଟ ଖ୍ରୀଷ୍ଟମାସ ପର୍ଯ୍ୟନ୍ତ କରିଛୁ। କାଲି ଆଉ ଆଜି ଏଇ 2 ଦିନ ହିଁ ଥିଲା।
ନିଶ୍ଚିତ ଭାବେ ଜିଲ୍ଲାପାଳ ଅଛନ୍ତି। ସାର୍, ଦେଖନ୍ତୁ, ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଛି, ବିରାଟ ବିଶ୍ୱର ସବୁଠାରୁ ବଡ଼ ସାନ୍ତା କ୍ଲଥ୍ ମଧ୍ୟ ବନାଯାଇଛି, କ'ଣ କହିବା ସାର୍?
ଏଇଟା ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ ଯେ ଭାରତ ରତ୍ନ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ସାର୍ ଆମ ପାଇଁ ଏତେ ଭଲ ବାଲୁକା ଶିଳ୍ପଟି ତିଆରି କରିଛନ୍ତି ଏବଂ ଏହା ପବିତ୍ର ଖ୍ରୀଷ୍ଟମାସ ଦିନ ବିଶ୍ୱ ଶାନ୍ତିର ଯେଉଁ ମେସେଜ ଦେଇଛନ୍ତି, ଏଇଟା ଚାରିଆଡ଼େ ବୁଲିଛି ଆଉ ଆମର ଗୋପାଳପୁର ମହୋତ୍ସବର ଖୁସିକୁ ଆହୁରି ଦ୍ୱିଗୁଣିତ କରିଛି।
ସାର୍, ଗୋଟେ ବିଶ୍ୱର ସବୁଠାରୁ ବଡ଼ ସାନ୍ତା କ୍ଲଥ୍।
ନିଶ୍ଚିତ ଭାବରେ ଏହା ଏକ ବହୁତ ହି କମ୍ ସମୟରେ ସାର୍ ଏଟାକୁ କରିଛନ୍ତି ଆଉ ଏହା ଆମ ପାଇଁ ବହୁତ ଗର୍ବର ଆଉ ସୌଭାଗ୍ୟର ବିଷୟ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆକର୍ଷଣୀୟ ରହିଛି, ଅନେକ ଲୋକଙ୍କର ମଧ୍ୟ ଏଠି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିଶ୍ୱର ସବୁଠାରୁ ଯେଉଁ ବଡ଼ ସାନ୍ତା କ୍ଲଥକୁ ବନାଇବା ପାଇଁ ସୁଦର୍ଶନ ପଟ୍ଟନାୟକ ଆଉ ତାଙ୍କରି ଯେଉଁ ଛାତ୍ରମାନେ ରହିଛନ୍ତି, 2 ଦିନ ଧରି ଲାଗିଥିଲା ଏହାକୁ ବନାଇବା ପାଇଁ।
ନିହାତି ଭାବରେ ଆଲୋକ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ପାଖାପାଖି 2 ଦିନର ସମୟ ଲାଗିଛି ସାନ୍ଟାକୁ ପ୍ରସ୍ତୁତ କରିବା ପାଇଁ ଏବଂ ଏହି ସାନ୍ଟା ସ୍ୱତନ୍ତ୍ର ରହୁଛି। ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ ଯିଏ ରହୁଛନ୍ତି, ବିଶେଷ ଭାବରେ ସିଏ ଏବଂ ତାଙ୍କର 15 ଜଣ ଛାତ୍ରଛାତ୍ରୀ ମିଶି ଏହାକୁ ବନେଇଛନ୍ତି ଏବଂ ଏଥିପାଇଁ ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-885-7847.